ସେତେବେଳେ ହିନ୍ଦୀ ସିନେମା ନ ଦେଖି ଲୋକମାନେ ଓଡ଼ିଆ ସିନେମା ଦେଖୁଥିଲେ। ସେତେବେଳେ ମିଡିଆ ବାଲା ଖୋଜି ଖୋଜି ଯାଇ ପହଞ୍ଚୁଥିଲେ, ଭାଇ ଗୋଟେ ବଢ଼ିଆ ବାଇଟଟା ନେବା। ସମସ୍ତଙ୍କୁ ନମସ୍କାର। ଯେହେତୁ ପ୍ୟାଣ୍ଡେମିକ୍ ସମୟ ଚାଲିଥିଲା, ତାପରେ ହେଉଛି ସିନେମା ଆସିଲା, ତେଣୁ ନିଶ୍ଚିତ ଭାବରେ ପ୍ରଡ୍ୟୁସର ଦ୍ୱୟଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜଣେଇବି, କାରଣ ପ୍ୟାଣ୍ଡେମିକ୍ ପରେ ପୁରା ଇଣ୍ଡଷ୍ଟ୍ରି ପୁରା ଶୋଇଯାଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନଙ୍କ ସହାୟତା ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର, ଯାହାଫଳରେ ଆମେ ଯେଉଁ ଇଣ୍ଡଷ୍ଟ୍ରି ଆମେ ଦେଖି ଆସିଥିଲୁ, 90sରୁ ଆମର ଏଣ୍ଟ୍ରି ହେଲା, ମାନେ ତାପରେ 2000 ପଳେଇଲା, ତାପରେ 2001ରେ ଆମେ ପହଞ୍ଚିଲୁ। କିନ୍ତୁ ଆ ଭିତରେ ହେଉଛି ଇଣ୍ଡଷ୍ଟ୍ରି ଏତେ ଖରାପ ଆଡ଼କୁ ଗଲାଣି। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ସପୋର୍ଟ ଦରକାର। ଫିଲ୍ମ ଏତିକି ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଭଲ ହେଇଛି। ଯେତିକି ଭଲ ହେଇଛି ତାଠୁ ଅଧିକା ଆପଣମାନେ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ସେତିକି ହେଲେ ଆମ ଇଣ୍ଡଷ୍ଟ୍ରି ପ୍ରତି ଆପଣଙ୍କ ଭଲ ପାଇବା ବହୁତ ରହିବ, କାରଣ ଆମମାନେ ଦୁଇ ଜଣ ପରିପୂରକ। ଆମେ ଯେତେବେଳେ କାମ କରୁଥିଲୁ ଆଗରୁ, ମୋ ମନେ ଅଛି, ସେତେବେଳେ ମିଡିଆ ବାଲା ଖୋଜି ଖୋଜି ଯାଇ ପହଞ୍ଚୁଥିଲେ, ଭାଇ ଗୋଟେ ବଢ଼ିଆ ବାଇଟଟା ନେବା, ବଢ଼ିଆ ଇଏ କରିବା। ସେ ଭିଜୁଆଲ ଗୁଡ଼ା ଆପଣ ସେତେବେଳେ ପ୍ରମୋଟ କରୁଥିଲେ ବୋଲି ଓଡ଼ିଆ ସିନେମା ସେତିକି ଆଗକୁ। ଗୋଟେ ସମୟରେ ମୁଁ ଜାଣିଛି, ଆମେ ଯେତେବେଳେ ଏଣ୍ଟ୍ରି କଲୁ ସେତେବେଳେ ହିନ୍ଦୀ ସିନେମା ନ ଦେଖି ଲୋକମାନେ ଓଡ଼ିଆ ସିନେମା ଦେଖୁଥିଲେ ସେ ସମୟଟାରେ, କାରଣ ମିଡିଆ ମାନେ ତତ୍ପରତା ଥିଲେ ଏବଂ ବଢ଼ିଆ ବଢ଼ିଆ ସିନ୍କୁ ସେମାନେ ସୁଟ୍ କରିକି ଆଣୁଥିଲେ। ସବୁଗୁଡ଼ା ସେମାନେ ନିଜକୁ ପ୍ରେଜେଣ୍ଟ କରୁ। ଆମ ଓଡ଼ିଆ ସିନେମା ଏତେ ବଢ଼ିଆ ହେଉଛି, ଏତେ ବଢ଼ିଆ ଭାବରେ ପ୍ରେଜେଣ୍ଟ ହେଉଛି। ଏଠି ଚିହ୍ନା ମୁହଁ ବି ବହୁତ ଜଣ ଅଛନ୍ତି, ଯେଉଁମାନେ କି ସେ ସମୟରେ ପାଖକୁ ଯାଇକି ଆଣୁଥିଲେ। ଏବେ ମଧ୍ୟ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଯେତେବେଳେ ଯେଉଁ ସିନେମା ହେଉଛି ସେଠିକି ଯିଏ ଟିକେ ସମୟ ଯାଇକି ତାଙ୍କର ଭିଜୁଆଲ ଆଣନ୍ତୁ ଏବଂ ଇଣ୍ଡଷ୍ଟ୍ରି ଆଉ ଥରେ ପଟରି ଉପରକୁ ଆସିଗଲେ ଆପଣଙ୍କର ଆମର ସମସ୍ତଙ୍କର ହେଉଛି ମଙ୍ଗଳ ହେବ। ତେଣୁ ଓଡ଼ିଆ ସିନେମା କେମିତି ଆଗକୁ ବଢ଼ିବ, ଆମ ସଂସ୍କୃତିର ପ୍ରତୀକ ହେଉଛି ଆମ ଓଡ଼ିଆ ସିନେମା। ତେଣୁ ଆପଣମାନଙ୍କ ସହଯୋଗ ନିହାତି ଭାବରେ ଦରକାର। ଆଉ ଶେଷରେ ପୁଣି ଆଉ ଥରେ କହିବି, ଏଥିରେ ଯେଉଁ ଆକ୍ଟିଂ କରିଥିବା ସବୁ କଳାକାରମାନେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଗୀତ ମୁଁ ଶୁଣିଲି, ବଢ଼ିଆ ହେଇଛି। ଟେକ୍ନିକାଲି ଦୃଷ୍ଟିରୁ ଡାଇରେକ୍ଟର ବହୁତ ବଢ଼ିଆ କାମ କରିଛନ୍ତି। ପ୍ରଡ୍ୟୁସର ଖୋଲା ହାତରେ ସପୋର୍ଟ କରିଛନ୍ତି ଏବଂ ମୁଁ ଆଶା କରିବି ଆଗାମୀ ଦିନରେ ମଧ୍ୟ ସେମିତି ଭାବରେ ସେମାନେ ସପୋର୍ଟ କରିବେ ଏବଂ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବା ପାଇଁ ଯେମିତି ଚେଷ୍ଟା କରୁଛନ୍ତି। ଅବିକା ସମୟରେ ଆପଣମାନେ ଜାଣିଛନ୍ତି କେଉଁ ଲେବୁଲରେ ଅଛି। ଆକୁ ଆହୁରି ମାନେ ଜମ୍ପ କରିବାକୁ ହେଲେ, ପୁଣି ଲୋକମାନଙ୍କୁ ହଲ୍ ଭିତରକୁ ଫେରିବାକୁ ହେଲେ ଆପଣମାନଙ୍କ ସହାୟତା ନିହାତି ଦରକାର। ଆମେ, ଆପଣମାନେ ଏବଂ ଦର୍ଶକମାନେ ଯେଉଁମାନେ ଆପଣଙ୍କ ଦ୍ୱାରା ଦେଖୁଛନ୍ତି, ସମସ୍ତେ ହାତ ମିଶାଇଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପୁଣି ଆଉ ଥରେ ପଟରିକୁ ଆସିବ।
ମୁଁ ଏତିକି କହିବି, ଆମ ଫିଲ୍ମ କଟକ ୱେଡ୍ସ ସମ୍ବଲପୁର ସମସ୍ତେ ଦେଖନ୍ତୁ। ଆଉ ବଢ଼ିଆ ଆମ ଗୀତ ହେଇଛି। ଆମର ଗୀତ ଆପଣ ଶୁଣିଲେ ରିଏଲି ଆପଣ ପ୍ୟାର ହେଇଯିବ। ଆଉ ସୁନ୍ଦର ଫିଲ୍ମଟିଏ, ସୁନ୍ଦର କାହାଣୀଟିଏ। ମୁଁ ଚାହିଁବି ଆସନ୍ତା 19 ତାରିଖ ଦିନ ସମସ୍ତେ ଆସି ଫିଲ୍ମ ଦେଖନ୍ତୁ। ସାରା ଓଡ଼ିଶାରେ ଆମର ସ୍ୱାତି ହଲ୍ରେ 1:25ରେ ଫିଲ୍ମ ହେଉଛି ପ୍ରିମିୟର ଶୋ। ଆସନ୍ତୁ, ଡିଜେ ସହିତ ନାଚିବେ। ସେଠି ମଧ୍ୟ ବଢ଼ିଆ ଖାଦ୍ୟ ପାନୀୟ ବ୍ୟବସ୍ଥା ହେଇଛି। ସମସ୍ତେ ଖାଇକି ଏନ୍ଜୟ କରିକି ଫିଲ୍ମ ଦେଖିକି ଫ୍ୟାମିଲି ସହ ଘରକୁ ଯିବେ।
ଫିଲ୍ମଟା ଗୋଟେ ପିଓର ଲଭ୍ ଷ୍ଟୋରି, ତା ସହିତ ଗୋଟେ ଫ୍ୟାମିଲି ଡ୍ରାମା। ତ ଫିଲ୍ମଟି ଆପଣମାନେ ବହୁତ ଏନ୍ଜୟ କରିବେ। ଏତେ ସୁନ୍ଦର କାହାଣୀ, ତ ବହୁତ ସୁନ୍ଦର।
ସମ୍ବିତଙ୍କ ସହିତ ଆପଣ ପ୍ରଥମ ମୁଭି ଏଇଟା, ରମେଶ ସାର୍ଙ୍କ ସହିତ ଆପଣଙ୍କର ଏଇଟା ପ୍ରଥମ ମୁଭି, ଡାଇରେକ୍ସନ ଗୁଡୁ, ସମସ୍ତଙ୍କ ସହିତ ଏଇଟା ପ୍ରଥମ ମୁଭି।
ଯେହେତୁ ଏଇଟା ମୋର ଡେବ୍ୟୁ ଫିଲ୍ମ, ତ ସମସ୍ତଙ୍କ ସହିତ ଅବଭିୟସଲି ଏଇଟା ମୋର ପ୍ରଥମ ଫିଲ୍ମ। ତ ଫାଷ୍ଟ ଏକ୍ସପିରିଏନ୍ସ ମୋର ଏତେ ଭଲ ଥିଲା, ଏତେ ପ୍ରଫେସନାଲ୍ ଥିଲେ ସବୁ ଟିମ୍ ମୋର, ଏତେ ପ୍ୟାସନେଟ୍ ଥିଲେ ସମସ୍ତେ, ଏତେ ହାର୍ଡ଼ୱାର୍କ କରୁଥିଲେ, ତ ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। RR Event and Cine Production and Studio 365 ପ୍ରଡକ୍ସନରେ କାମ କରିକି ମୁଁ ବହୁତ ଖୁସି।
କଟକ ୱେଡ୍ସ ସମ୍ବଲପୁର, RR events ଏବଂ ଷ୍ଟୁଡ଼ିଓ 365ର ପ୍ରଡ୍ୟୁସ୍ଡରେ ଏଇ ମୁଭିଟା ଯେହେତୁ ହେଇଛି, ଏଜ୍ ଏ ଡିରେକ୍ଟର ହିସାବରେ ମୁଁ କହିବି ଯେ ଡିରେକ୍ଟରଙ୍କୁ ଯେତେବେଳେ ଯାହା ଦରକାର ପଡ଼େ, ମାନେ ଯେତେବେଳେ ତାଙ୍କର ଯାହା ଦରକାର ଥାଏ ଗୋଟେ ମାନେ କାହାଣୀକୁ ମାନେ ରୂପ ଦେବା ପାଇଁ, ସବୁ ବିଷୟରେ ରମେଶ ସାର୍ ଏବଂ ତମନ୍ନା ସାର୍ ମୋତେ ସେସବୁ ଯୋଗାଇଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆମେ ଗୋଟେ କାହାଣୀ କଟକ ଏବଂ ସମ୍ବଲପୁର ଅଞ୍ଚଳକୁ ନେଇକି ଅତି ସୁନ୍ଦର ଭାବରେ ସେ କାହାଣୀକୁ ଆମେ କରିଛୁ। ଅରିଜିନାଲି ଆମେ ଯେମିତିକି କହିଲେ, ଫ୍ୟାମିଲି ଡ୍ରାମା ଅଛି, ଲଭ୍ ଷ୍ଟୋରି ଅଛି, ସେଇ ଭିତରେ ବହୁତ ଟୁଇଷ୍ଟ ଏବଂ ସସ୍ପେନ୍ସ ଅଛି। ତାହା ଧୀରେ ଧୀରେ ଇଣ୍ଟରଭାଲ୍ ପରେ ଯେତେବେଳେ ଧୀରେ ଧୀରେ ଖୋଲୁଛି, ସେଇଟା ହିଁ ଷ୍ଟୋରିର ଆମର ଏଇ ମୁଭିର USP ହେବ। ଏବଂ ଆପଣମାନେ ଆସନ୍ତୁ, ଓଡ଼ିଆ ଗୋଟେ ଅରିଜିନାଲ୍ ମୁଭି ଅଛି, ମାନେ ନିଛକ କାହାଣୀକୁ ନେଇକି ଅଛି। ଆପଣମାନେ ଆସନ୍ତୁ ଏବଂ ମୁଭି ଦେଖନ୍ତୁ ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ଯେଉଁ ମୁଭି ମଧ୍ୟ ଆସୁଛି, ଯେଉଁ ସିନେମା ମଧ୍ୟ ଆସୁଛି, ଓଡ଼ିଆ ସିନେମାମାନଙ୍କୁ ଆପଣମାନେ ଆପଣମାନଙ୍କ ପ୍ରେମ ଦିଅନ୍ତୁ।
ଗୁଡୁର ଏଇଥିରେ କ୍ୟାରେକ୍ଟର କ'ଣ ଅଛି କ'ଣ ନାହିଁ, ସେଟା ଟୋଟାଲ 19 ତାରିଖ ଆସିଲେ ଦେଖିବେ, ଜାଣିବେ। କାହିଁକି ନା ଗୋଟେ ଅଲଗା ଧାରା ଚିନ୍ତା କରିଛନ୍ତି ଆମର ଡିରେକ୍ଟର ବାପି ସାର୍, ରମେଶ ଭାଇନା, ତମନ୍ନା ସାର୍, ଗୋଟେ ଅଲଗା ଭାବରେ ଚିନ୍ତାଧାରା କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଫାଷ୍ଟ କୋଭିଡ଼ଠୁ ନେଇକି ସେକେଣ୍ଡ କୋଭିଡ଼ ପର୍ଯ୍ୟନ୍ତ ଯେତିକି ଟୋଟାଲ ବୋଧେ ମୁଁ ଯାହା ଭାବୁଛି ଯେତିକିଟା ସିନେମା ହେଇଛି ରମେଶ ଭାଇନାଙ୍କର, 12ଟା ଯାକ ସିନେମା, 12ଟା ଯାକ ସିନେମାରେ ମୁଁ ହିଁ ଅଛି। ମାନେ ଫାଷ୍ଟ କୋଭିଡ଼ ଆରମ୍ଭ କରିକି ସେକେଣ୍ଡ କୋଭିଡ଼ ସରିଲା ପର୍ଯ୍ୟନ୍ତ ମୁଁ ହିଁ ଅଛି। ଆଉ ସେଥିପାଇଁକା ରମେଶ ଭାଇନାଙ୍କୁ thank you ଯେ ସେ ଭାବୁଛନ୍ତି ଯେ ନାଇଁ ହଁ, ମୋ ଫିଲ୍ମରେ ଗୁଡୁ କଲେ ବହୁତ ଭଲ ଲାଗିବ। ଆଉ ରମେଶ ଭାଇନା ଯାହା ବି ଡିସିସନ୍ ନିଅନ୍ତି, ସିଏ ୱାନ୍ ଟାଇମ୍ ଡିସିସନ୍ ନିଅନ୍ତି। ଆଣ୍ଡ ସିଏ ଯେତେବେଳେ ଯାହା ବି ସବଜେକ୍ଟ ତାଙ୍କ ପାଖକୁ ଆସେ, ସିଏ ଦେଖିକି ହିଁ ସାଙ୍ଗେ ସାଙ୍ଗେ ଓକେ କରନ୍ତି। ଆଣ୍ଡ ଏଇ ସବଜେକ୍ଟଟା ବି ହେଉଛି ସେଇଭଳିଆ, କଟକ ୱେଡ୍ସ ସମ୍ବଲପୁର। ଦେଖିବେ ଏଠି ହିରୋ ସମ୍ବିତ, ଆମର ହିରୋଇନ୍ ଯେ ଡେବ୍ୟୁ କରୁଛନ୍ତି ସୁସ୍ମିତା, ସେ ଅଲରେଡ଼ି ଜଣେ ଷ୍ଟାର ମଡ଼େଲ। ତାଙ୍କୁ ଆପଣ ବହୁତ ସାରା ଆଡ଼୍ ହଉ, ତାଙ୍କୁ ବହୁତ ସାରା ହୋର୍ଡ଼ିଂରେ ଦେଖିଥିବେ, ସେ ବଡ଼ ବଡ଼ ବ୍ରାଣ୍ଡର ହୋର୍ଡ଼ିଂ ମଡ଼େଲ ହେଇକି ଆସିଛନ୍ତି। କିନ୍ତୁ ଏଇଟା ତାଙ୍କ ଡେବ୍ୟୁ ଫିଲ୍ମ। ଆଉ ଏ ଫିଲ୍ମରେ ଯେତିକି ଜଣ କ୍ୟାରେକ୍ଟର କରୁଛନ୍ତି, ସମ୍ବିତ, ମୁଁ, ସୁସ୍ମିତା, ମହାପ୍ରସାଦ, ରାଜା, ସମସ୍ତଙ୍କର ଦେଖିବେ କ୍ୟାରେକ୍ଟର ଯେ ଏଇଭଳିଆ ଏ ଲୋକ ଯେଉଁମାନେ କିଏ କ'ଣ କ୍ୟାରେକ୍ଟର କରୁଛନ୍ତି, ଯେ ଏମାନେ ବି ଏଇଭଳିଆ କ୍ୟାରେକ୍ଟର କରିପାରନ୍ତି, ସେଇଟା ଆପଣ ନିଜେ କହିବେ ହଲ୍ ଯେତେବେଳେ ବାହାରିବେ। ସେଇଟା କେବଳ ଚିନ୍ତାଧାରା କରିଥିଲେ ବାପି ଭାଇ, ରମେଶ ଭାଇ, ତମନ୍ନା ସାର୍। ସେଥିପାଇଁ thank you so much. ତ ପ୍ଲିଜ୍ ପ୍ଲିଜ୍, ଯେଉଁମାନେ ବି ଆମମାନଙ୍କୁ ଆପଣମାନଙ୍କ ଜରିଆରେ ଦେଖୁଛନ୍ତି, ସେମାନଙ୍କୁ ଗୋଟିଏ କଥା କହିବି, 19 ତାରିଖ ଦିନ ଫିଲ୍ମ ରିଲିଜ୍ ହେଉଛି ସ୍ୱାତି ହଲ୍ରେ। ତ ପ୍ଲିଜ୍ ଆପଣମାନେ ଆସିକି ପହଞ୍ଚିବେ। 1:25ରେ ପ୍ରିମିୟର ଆମର। ତା ପୂର୍ବରୁ ଆସିକି ପହଞ୍ଚିଲେ ଟିକେ ମଜାମସ୍ତି କରିବା, ନାଚ ଗୀତ ହେବ, ଟିକେ ହୋ ହଲ୍ଲା ହେବ। ଆପଣମାନଙ୍କୁ ଦେଖିକି ଆମେ ଚାର୍ଜ ହେଲେ ଆମେ ତ ଉଠିଲୁ।
ନମସ୍କାର, ମୁଁ ତନୁଶ୍ରୀ। କଟକ ୱେଡ୍ସ ସମ୍ବଲପୁର RR ଇଭେଣ୍ଟସର ନେକ୍ସଟ ଅପକମିଂ ପ୍ରୋଜେକ୍ଟ, ଯେଉଁଟାକି ଦିସ୍ 19th, ମାନେ କି ଆଜି 17th, 18, ପହରଦିନ 19କୁ ସ୍ୱାତି ହଲ୍ ରିଲିଜ୍ ହେବାକୁ ଯାଉଛି। ତାର ଟ୍ରେଲର, ସଙ୍ଗ୍ ସବୁ ୟୁଟ୍ୟୁବରେ ରିଲିଜ୍ ହେଇସାରିଛି। ମୁଁ ତ ଦେଖିସାରିଛି, ଆପଣମାନେ ବି ଦେଖନ୍ତୁ। I M sure କି ଆପଣ ଦେଖିସାରିଥିବେ। ଯେଉଁମାନେ ନ ଦେଖିଛନ୍ତି ସେମାନେ ଦେଖନ୍ତୁ। ଆଣ୍ଡ ଟ୍ରେଲରରୁ ଆପଣ ହିଣ୍ଟସ୍ କିଛି ପାଇଯାଇଥିବେ ଆଉ ଆଣ୍ଡ ଟାଇଟଲରୁ ବି କି କଟକ ୱେଡ୍ସ ସମ୍ବଲପୁର, ତ ଦୁଇଟାଙ୍କର କିଛି ମିକ୍ସ ଅଛି ଆଣ୍ଡ ବହୁତ ସାରା ଡ୍ରାମା ଅଛି sure. And Sambit sir, Sushmita ma'am, ତାଙ୍କ ଡେବ୍ୟୁ ହେଉଛି, but she is killing it with her talent. ଆମେ ଦେଖିପାରିବୁ ସେ ଟ୍ରେଲରରୁ। And music, songs all outstanding, fabulous. Sambalpuri ଟିକେ ଟିଣ୍ଟ ବି ଅଛି ତା ଭିତରେ। ଆଉ ଗୀତ ଗୁଡ଼ିକ ବହୁତ ମାନେ ରୋମାଣ୍ଟିକ୍ ସଙ୍ଗଟା ବହୁତ ମେଲୋଡ଼ିୟସ୍ ହେଇଛି, ବହୁତ ସୋଲଫୁଲ୍ ସଙ୍ଗଟା ହେଇଛି, ତ ବହୁତ କ୍ୟାଚି ଲାଗୁଛି। ଆଣ୍ଡ ମେନ୍ ତ ସଙ୍ଗ, ମୁଭି ପାଇଁ ସଙ୍ଗଟା ଯଦି ଆଟ୍ରାକ୍ଟିଭ୍ ହେଇଗଲା ତାହେଲେ ମୁଭି ହିଁ ହିଟ୍। ମାନେ ଅଡ଼ିଏନ୍ସ ମାନଙ୍କୁ ସବୁଠୁ ଅଧିକା ସଙ୍ଗ ହିଁ କ୍ୟାଚ୍ କରେ, ତ ସେଇଟା ବହୁତ ପ୍ଲସ୍ ପଏଣ୍ଟ କି ୟାର ଗୀତ ଗୁଡ଼ା ବହୁତ ଭଲ ହେଇଛି। ଆଣ୍ଡ ଷ୍ଟୋରି ଆପଣମାନେ ଦେଖିବେ ଯାଇକି, ଟ୍ରେଲରରୁ ଆପଣ ସବୁ ଜାଣିପାରିବେନି, ତ ଆପଣଙ୍କୁ ତା ପାଇଁ 19th of ନଭେମ୍ବରକୁ ଆସିବାକୁ ପଡ଼ିବ ସ୍ୱାତି ହଲ୍କୁ। ପିକ୍ଚରଟା ଦେଖନ୍ତୁ, ଟୋଟାଲ୍ କାଷ୍ଟଙ୍କର ତାଙ୍କ ଆକ୍ଟିଂ ଆଣ୍ଡ କଣ୍ଟେଣ୍ଟ ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଣ୍ଡ କିଛି କ୍ରିଏଟିଭ୍ ଅଛି, କିଛି ନ୍ୟୁ ଅଛି। ଆପଣ ଜମା ବି ଭାବିବେନି କି ଏଇଟା କିଛି ପୁରୁଣା old copy paste, nothing like that. Total new, total spicy content. ଆପଣ ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ୱିଥ୍ your family.
ପ୍ରଥମରେ କାହାଣୀ ବିଷୟରେ ମୁଁ ଜାଣିଛି କଟକ ୱେଡ୍ସ ସମ୍ବଲପୁର। ଡେଫିନେଟଲି କାହାଣୀ ଯଦି ଭଲ ଥାଏ ତାହେଲେ ସିନେମା ହେଉଛି ଭଲ ହୁଏ ବୋଲି ମୋର ବିଶ୍ୱାସ। କାରଣ ଆପଣମାନେ ବିଗତ ଦିନମାନଙ୍କରେ ଦେଖିଥିବେ, ଯେଉଁ କାହାଣୀ ଯେତେ ଭଲ ସେ ସିନେମା ସବୁବେଳେ ହେଉଛି ଭଲ ଲାଗିଥାଏ ଦର୍ଶକମାନଙ୍କୁ। ଡେଫିନେଟଲି ମୋତେ କାହାଣୀ ବହୁତ ବଢ଼ିଆ ଲାଗିଲା। ଟେକ୍ନିସିଆନ୍ ମଧ୍ୟ ବହୁତ ବଢ଼ିଆ କାମ କରିଛନ୍ତି, ଡାଇରେକ୍ଟର ବହୁତ ବଢ଼ିଆ କାମ କରିଛନ୍ତି, ପ୍ରଡ୍ୟୁସର ଦୁଇ ଜଣ ବହୁତ ବଢ଼ିଆ। ବଡ଼ ବ୍ୟାନରର ଫିଲ୍ମ, ତେଣୁ ଯେତେବେଳେ ବଡ଼ ବ୍ୟାନରରେ ଫିଲ୍ମ ଆସେ ସେତେବେଳେ ଦର୍ଶକମାନେ ମଧ୍ୟ ଗୋଟେ ତାଙ୍କ ଭିତରେ ଆକାଂକ୍ଷା ଡେଭଲପ୍ ହୁଏ ଯେ ସେମାନେ କେମିତି ହେଉଛି ସେ ସିନେମାକୁ ଦେଖିବେ। ତେଣୁ ନିହାତି ଭାବରେ ଭଲ ସିନେମା ଆଉ ଆର୍ଟିଷ୍ଟମାନେ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଯେଉଁମାନଙ୍କୁ ଯେଉଁ କ୍ୟାରେକ୍ଟର ମିଳିଛି ସେମାନେ ସମସ୍ତେ ବହୁତ ବଢ଼ିଆ ଅଭିନୟ କରିଛନ୍ତି।
ତେଣୁ ଗୀତ ମଧ୍ୟ ବହୁତ ବଢ଼ିଆ ଅଛି। ଡେଫିନେଟଲି ମୋତେ ଯାହା ବାସ୍ନା ଲାଗୁଛି, ଏ ସିନେମା ନିହାତି ଭାବରେ ଭଲ ହେବ। ତାର ମୁଁ ଟ୍ରେଲର ଦେଖିଲି, ଗୀତ ମଧ୍ୟ ଦେଖିଲି, ବହୁତ ବଢ଼ିଆ ଲାଗିଲା।